Friend, good morning, happy Kumar Purnima ସମସ୍ତଙ୍କୁ ମୋ ତରଫରୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଦେଖିବା ଚାଲନ୍ତୁ, ମୋ ଝିଅ ସଜ ହେଉଛି, ତା ମମି ତାକୁ ସଜ କରିଦେଉଛି। ଆଉ କ'ଣ ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣ ମୋ ଭିଡ଼ିଓ କେମିତି। ସଜ ଚାଲିଛି ତ, ଏବେ ସଜ ଟିକେ ବ୍ରେକ୍ ଅଛି।
अबे मत दिखाओ नीचे।
ଇଏ ଆଇବ୍ରୋ ସେଭ୍ ବି କରେ ଆଉ ବ୍ୟୁଟି ପାର୍ଲର କାମ ବି ଜାଣିଛି। ତ ଇଏ ତାକୁ ସଜ କରିଦେଉଛି। ଏକ୍ସଟ୍ରା ଏକ୍ସଟ୍ରା କ୍ୱାଲିଟି ଆ ପାଖରେ ଅଛି। ଆଉ ଆମର ତ ପୂଜା ହେବନି, କିଛି ସେମିତି ହେବ ନାହିଁ, କିନ୍ତୁ ନର୍ମାଲି ଡ୍ରେସ୍ ତାର ହେଇଛି। ଆଉ ତା ଦିହ ଡ୍ରେସ୍ ହେଇଛି, ଆଉ ଗୋଟେ ପିନ୍ଧିନି, ସନ୍ଧ୍ୟା ଟାଇମ୍ରେ ପିନ୍ଧିବ।
ଜମା ପିନ୍ଧିବିନି ମୁଁ ମୋ ବର୍ଥଡେ ଡ୍ରେସ୍।
ଆଉ କହୁଛି ମୋ ବର୍ଥଡେ ଡ୍ରେସ୍ ପିନ୍ଧିବି, ସେଟା ମଗେଇଛି, ତାକୁ ପସନ୍ଦ ଆସୁନି।
ତୋର କଣ?
ଆଉ ମଗେଇଲା ବାଲାଟା ତଳେ ବଇଛି।
ଆଖି।
ଆଉ ଇଏ ତା ଲାଇନର ଲଗେଇ ଚାଲ ଦେଖ, ସଜ ଚାଲିଛି, ଜୋର ସୋରରେ ଚାଲିଛି। ଆଜି କୁମାର ପୂର୍ଣ୍ଣିମା। ଫ୍ରେଣ୍ଡ ମାନେ ଟିକେ ଭଲସେ ଦେଖନ୍ତୁ। ଆକୁ ବି ଡାକିବେ ବ୍ୟୁଟି ପାର୍ଲର, ମାନେ ଯଦି କାହାର ସଜବାଜ ହେବାର ଥିବ ଆକୁ ଡାକିବେ, ଇଏ ଯିବ ମେକଅପ୍ କରିବା ପୁରା ମାଷ୍ଟର। ଆଉ ଇଏ ପୁରା ସଜ ହେଇସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଏବେ ମୋର କାମ ଅଛି, ମୁଁ ଏବେ ଯାଉଛି। ତ ମୁଁ ଆପଣଙ୍କୁ ଦେଖେଇବି ସଜ ହେଇସାରିଲା ପରେ କେମିତି ଦିଶୁଛି। ଆଉ କୁମାର ପୂର୍ଣ୍ଣିମା ଆପଣମାନେ ସବୁ କେମିତି କ'ଣ କାଟୁଛନ୍ତି? ଆଜି ତ ଲାଷ୍ଟ ଆଇଁଷ ଖାଇବା ଟାଇମ୍। ଆଜି କ'ଣ କ'ଣ ସବୁ ଖାଉଛନ୍ତି? କାର୍ତ୍ତିକ ମାସ ଆସିବ, କାଲିଠୁ ତ ଷ୍ଟାର୍ଟ ହେଇଯିବ, ଆଉ କେହି ତ ଆଇଁଷ ଖାଇବେନି। ସେଥିପାଇଁ ଆମର ଆଜି ମଟନ୍ ଆସିଛି, ଆଉ ଲାଷ୍ଟ ବୋଲି ଆଉ ତ ଗୋଟେ ମାସ ଆଇଁଷ ଖାଇବୁନି। ତ କ'ଣ କରିବା? ଆପଣମାନେ ସବୁ କ'ଣ ଖାଉଛନ୍ତି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଦେଖିବି ମୋ ଝିଅ ମେକଅପ୍ ହେଇସାରିଲା ପରେ କେମିତି ଦିଶୁଛି। ଆଉ ଆଜି ସମସ୍ତେ ଭଲ ଭଲ ଡିସ୍ ବନେଇକି ଖାଇଦିଅନ୍ତୁ। ଆଉ ଗୋଟେ ମାସ ତ ଆଇଁଷ ଖିଆ, ନନଭେଜ୍ ଖାଇବା ସମ୍ଭବ ନୁହେଁ, କାର୍ତ୍ତିକ ମାସ ହେଇଗଲା। ହଉ, ମୁଁ ଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ ମେକଅପ୍ ସରିନି। କି ମେକଅପ୍ ନେଉଥିଲୁ ମା ଇଏ? ମୁଁ ଗୋଟେ ଦେଖିଲୁ ଉପରକୁ। ବାବା,
ମୋର ସରିଗଲା।
ହଉଛି ରେ ବାବା।
ମୋର ଲାଇନର ଟିକେ ଲଗା ଆଉ ଇଏ ଟିକେ ଲଗା।
କୁମାର ପୂର୍ଣ୍ଣିମା ଆଜି ତ ସବୁ ତମକୁ ସବୁ ଦେଖିବାକୁ ଆସିବେ ନା। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି କୁମାର ପୂର୍ଣ୍ଣିମା ବନଉଛନ୍ତି? ଆମର ତ ଏମିତି ବନୁଛି, ଆପଣ ଦେଖିଲେ। ଆମର ତ କିଛି ହେବନି। ଆଉ ଏଇଟା ଆମ ନୂଆ ଘର, ଆପଣଙ୍କୁ ମୁଁ ଦେଖେଇନି ବୋଧେ, ତ ମୁଁ ଆପଣଙ୍କୁ ଦେଖାଉଛି ଆମ ନୂଆ ଘର କେମିତି ତିଆରି ହେଇଛି। ଆଉ ଏଇଟା ତ ଆମ ପୁରୁଣା ଘର, ଆପଣ ଦେଖିଛନ୍ତି। ଏଇଟା ନୂଆ ଘର ଏଇଠୁ ଷ୍ଟାର୍ଟ ହେଉଛି। ଘର କିଛି ହେଇନି, ଏମିତି ପ୍ଲାଷ୍ଟର ହେଇଛି। ଏଇଟା ସିଡ଼ି ଛାତ ଉପରକୁ ଯିବା ପାଇଁ। ତ ଏଇଟା ଆମର କିଚେନ୍ ରୁମ୍। ଏବେ ଏଠି ସ୍ଲାବ୍ ବନିଯାଇଛି। ଆଉ ଏଇଟା ଆମର ରୋଡ଼ ସାଇଡ଼୍ରେ ଆମ ଘର। ତ ଏଇଟା ଆମ କିଚେନ୍ ରୁମ୍, ଆସନ୍ତୁ। ଏଇଟା ଆମ ଡାଇନିଂ। ଏସବୁ ପ୍ଲାଷ୍ଟର ହେଇଛି, ଆଉ କିଛି ହେଇନି, ଏବେ ତଳ ମେଜିଆ ହେବ। ଏଇଟା ଆମ ଡାଇନିଂ ଅଛି। ଏଠି ଆମର ଏଠି ଟିଭି ରଖାହେବ। କାନ୍ଥ ଆମର ତ ଟିଭି, କାନ୍ଥ ଟିଭି ଆସିବ, ୱାଲ୍ ଟିଭି ଆସିବ, କିନ୍ତୁ ଏଇ ଡିଜାଇନ୍ ହେଇଛି, ଏଠି ଠାକୁର ରହିବେ। ଏଇଟା ଆମ ଦିଅର ଗୋଟେ ଡିଜାଇନ୍ କରିଛନ୍ତି, ଏଠି ରହିବ। ତ ଏଇଟା ମୋ ଦିଅରଙ୍କ ରୁମ୍। ସବୁ ପ୍ଲାଷ୍ଟର ହେଇସାରିଛି, ତଳ ସବୁ ମେଜିଆ ହେବ। ଏଠି ସବୁ ପଏଣ୍ଟ ଛଡ଼ା ହେଇଛି। ଆଉ ଏଠି ଝରକା। ଏଇଟା ମୋ ଦିଅରଙ୍କ ରୁମ୍। ତ ଏଇଟା ମୋ ରୁମ୍, ଏଇଟା ମୋ ରୁମ୍। ସବୁ ପ୍ଲାଷ୍ଟର ହେଇସାରିଛି, କିଛି ତଳ କିଛି କାମ ହେଇନି। ଏଇଟା ତ ବାହାରେ ଗୋଟେ ଡିଜାଇନ୍ ଅଛି, ଏଇଟା ହେଇନି, ଅଧା ହେଇଛି, ହବ ଆହୁରି। ଏଇଟା ଆମ ବାହାର, ଏଇଟା ଦେଖନ୍ତୁ, ଏଇଟା ବାହାର ସାଇଡ଼୍ ଆମର। ଏଠି କାମ ଅଛି, ବହୁତ ସାରା କାମ ଅଛି, କମ୍ପ୍ଲିଟ୍ କାମ ଆରମ୍ଭ ହେଇଥିଲା, ତ ଗୋଟେ ମନ୍ଥରେ ଛାତ ପଡ଼ିସାରିଛି ଏମିତି। ତ ଏଇଟା ଆମ ସିଡ଼ି ଉପରକୁ ଚାଲ ଯିବା, ଛାତ ଉପରକୁ। ତ ଏଇଟା ଆମ ଛାତ ଉପରକୁ ଯିବା ପାଇଁକି ରାସ୍ତା ଘର ମଝିରେ ହେଇଛି। ତ ଏଇଟା ଆମ ଛାତ ଉପରକୁ, ଏଇଟା ମୋ ଛାତ ଉପରେ ଗେଟ୍ ଲାଗିଯାଇଛି, ମାଙ୍କଡ଼ ପଳେଇ ଆସୁଛନ୍ତି। ତ ଏଇଠି ସବୁ ଲୋକ ଅଛନ୍ତି। ଏଇଟା ଆମ ଛାତ ଉପର। କିଏ ଲୋକ ନଥିଲା ପରେ ସମସ୍ତଙ୍କ ମଝିରେ ଆମ ଘରଟା ହେଇଛି, ତ କିଛି ଦେଖି ହେବନି, ଯାଇ ହେବନି, ଲୋକ ବହୁତ ଅଛନ୍ତି। ତ ଏଇଠି ଆମ ଘର।
ଏବେ ନୂଆ ଘର ବନା ହେଇଛି। ତ ଆପଣ ସବୁ ଦେଖିଲେ ଆମ, ତ ଆପଣମାନେ ତ ସବୁ ଦେଖିଲେ। ଏବେ ସକାଳୁ ତ ବହୁତ କାମ ଅଛି। ଆଜି କୁମାର ପୂର୍ଣ୍ଣିମା ତ ଲାଷ୍ଟ। ଆମ ସାନ ନଣନ୍ଦ ବି ଆସିଛନ୍ତି, ବଡ଼ ନଣନ୍ଦ ଆସିଛନ୍ତି। ତ ଆଜି ମଟନ୍ ବି ଆସିଛି, ବନିବ, ବହୁତ ସାରା କାମ ଅଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି। ତ ମୁଁ କିଛି ବି ଜାଣିନି, ୟୁଟ୍ୟୁବ୍ ତ ନୂଆ ଖୋଲିଛି, ତ ଯଦି କିଛି ଭୁଲ ତ ମୋତେ କ୍ଷମା କରିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କହିବି? ଆଉ ଫାଷ୍ଟ ନୂଆ କରୁଛି, ନା କ୍ୟାମେରା ଭଲ ଅଛି, ନା ଷ୍ଟାଣ୍ଡ ଅଛି, ନା କି କ୍ୟାମେରା ମ୍ୟାନ୍ ଅଛନ୍ତି ଧରିବା ପାଇଁ। ତଥାପି ମୁଁ ଯେତିକି ବି ନିଜକୁ ପ୍ରେଜେଣ୍ଟ କରୁଛି, ତ ଆପଣମାନଙ୍କୁ ଜାଣିଛି ଆପଣ ସେତିକି ଭଲ ପାଇବା ଦେବେ। କାରଣ ୟୁଟ୍ୟୁବ୍ ତ ଫାଷ୍ଟ ଖୋଲିଛି, କିନ୍ତୁ ଇନଷ୍ଟାଗ୍ରାମ ହଉ, ଟିକ୍ ହଉ, ସ୍ନାକ୍ ହଉ, ଯେଉଁଥିରେ ବି ହଉ, ଆପଣ ମୋତେ ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି ଆପଣଙ୍କ ଓଡ଼ିଆ ବୋହୂ ସୁଜାତାକୁ। ଏଥିରେ ବି ଆପଣ ବହୁତ ସାରା ଭଲ ପାଇବା ଦେବେ। ଟିକେ ଲେଟ୍ ବି ହେବ ଜାଣିଛି, କିନ୍ତୁ ଭଲ ପାଇବା ନିଶ୍ଚୟ ମିଳିବ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚୟ ଆଗକୁ ଯିବି। ଓଡ଼ିଆ ବୋହୂ ସୁଜାତା ଆପଣଙ୍କଠୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ବହୁତ ସାରା କାମ ଅଛି, ବହୁତ ଢେର ସାରା କଥା ହେବା, ଗପିବା, ଆଉ କିଛି ବି ଆମ ଘର ବିଷୟରେ, ମୋ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଆପଣ ସମସ୍ତେ ଭଲରେ ରୁହନ୍ତୁ। ମୋ ସାଇବାବା ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନମସ୍କାର।